ଅଜଗର ସାପ ପାଇଁ କୋକୁଆ ଭୟ। ବରଗଡ଼ ଜିଲ୍ଲା ଗାଇସିଲେଟ ଅଞ୍ଚଳରେ କିଛିଦିନ ହେଲା ଗୋଟିଏ ବିରାଟକାୟ ଅଜଗର ସାପ ପାଇଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ସୂଚନା ମୁତାବକ, ନଅଗାଁ କେ ବ୍ରିଜ ନିକଟରେ କିଛିଦିନ ହେଲା ଗୋଟିଏ ବିରାଟକାୟ ଅଜଗର ସାପ ବୁଲୁଥିବା ଲୋକେ ଦେଖିଥିଲେ। ପ୍ରତିଦିନ ସନ୍ଧ୍ୟା ସମୟରେ ଅଜଗର ସାପଟିଏ ରାସ୍ତାରୁ ସେ ରାସ୍ତା ବୁଲାବୁଲି କରୁଛି। ଲୋକେ ସନ୍ଧ୍ୟା ହେଲେ ନଈକୁ ସ୍ୱଚ୍ଛ କିମ୍ବା ବୁଲିଯିବା ପାଇଁ ଡରୁଛନ୍ତି। କାଳେ ଅଜଗର ସାପ ହାବୁଡ଼ରେ ପଡ଼ି ଜୀବନ ଯାଇପାରେ ବୋଲି ଲୋକେ କୁହାକୁହି ହେଉଛନ୍ତି। ଏ ବୁଢ଼ା ଅଜଗର ସାପ ଘଟଣାକୁ ନେଇ ସ୍ଥାନୀୟ ଲୋକେ ଗାଇସିଲେଟ ବନ ବିଭାଗକୁ ଖବର ଦେଇଥିଲେ। ତେବେ ଗାଇସିଲେଟ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚି ବୁଢ଼ା ଅଜଗର ସାପକୁ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ପାଇନଥିଲେ। ଘଟଣାସ୍ଥଳରୁ ବନ ବିଭାଗ ନିରାଶ ହୋଇ ପୁଣି ନିଜ କାର୍ଯ୍ୟାଳୟକୁ ଫେରିଥିଲେ। ଏ ସାପଟି ଅଙ୍ଗନଦୀରୁ ଭାସି ଆସିଥିବା ଲୋକେ କୁହାକୁହି ହେଉଛନ୍ତି। ତେବେ ଆଗାମୀ ଦିନରେ ବୁଢ଼ା ଅଜଗର ସାପକୁ ଉଦ୍ଧାର ନ କଲେ ବହୁ ଲୋକ ଏ ସାପର ଶିକାର ହେବେ। ତେଣୁ ବନ ବିଭାଗ ବୁଢ଼ା ଅଜଗର ସାପ ଉପରେ ନଜର ରଖି କେମିତି ରେସ୍କ୍ୟୁ କରି ଜଙ୍ଗଲରେ ଛାଡ଼ିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।